ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ଆଗ ଅନ୍ଧାର ପାଏ, ତାପରେ ତାକୁ ଆଲୁଅ ମିଳେ। ଯାହାକୁ ଆଗ ଆଲୁଅ ମିଳେ, ତାପରେ ତାକୁ ତମାମ ଅନ୍ଧାରମାନଙ୍କୁ ଭୋଗିବାକୁ ପଡ଼େ। ଏ କଥା ମୁଁ କହୁନି, ଏ ଜୀବନ ଦର୍ଶନ ଈଶ୍ୱର ନିଜେ ନିଜ ପାଖରେ ଆରୋପଣ କରିଛନ୍ତି। ଆପଣ ଦେଖନ୍ତୁ ଭଗବାନ ରାମ ଆଉ ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ ଜନ୍ମ ହେଲେ ଅନ୍ଧାର ଭିତରେ, ବିଜୁଳି ଘଡ଼ଘଡ଼ି ଆଦି ଶବ୍ଦମାନଙ୍କ ଭିତରେ, ପ୍ରଚଣ୍ଡ ବର୍ଷାର ଶବ୍ଦମାନଙ୍କ ଭିତରେ। କିନ୍ତୁ ପରବର୍ତ୍ତୀ ଜୀବନଚର୍ଯ୍ୟା ତାଙ୍କର ଆଲୋକ ଆଲୋକ ଆଲୋକମୟ ହେଲା। ଦେଖନ୍ତୁ ଭଗବାନ ରାମକୁ, ଜନ୍ମ ହେଲେ ଆଲୁଅରେ। ମଧ୍ୟ ଦିବସେ ଅତି ଶୀତ ନ ଘାମା, ପାବନ କାଲେ ଲୋକ ବିଶ୍ରାମା। ଭଗବାନ ରାମ ଜନ୍ମ ହେଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ତାଙ୍କର ତମାମ ଜୀବନ ଅନ୍ଧକାରମୟ ହୋଇଗଲା। ରାଜା ହେବେ, ରାତି ପାଇଲେ ଆଦେଶ ଆସୁଛି ଯେ ନାଇଁ, ତମକୁ ରାଜା ହେବାର ନାହିଁ, ଜଙ୍ଗଲକୁ ଯିବାର ଅଛି। ତଥାପି ତାଙ୍କ ଭିତରେ କିଛି ରିଆକ୍ସନ୍ ନଥିଲା। କହିଲେ କେତେବେଳେ ଯିବି? ଦେଖେଇଦେଲେ ଯେ ଗୋଟିଏ ପୁଅ ତା ବାପା ମାଆଙ୍କ ପ୍ରତି ଏମିତି ପାଳନ କରିବା ଦରକାର କଥାକୁ। ଏମିତି କଥା ନାହିଁ ଯେ ବାପାଙ୍କର ସମ୍ପତ୍ତି ପୁଅକୁ ଭୋଗ କରିବ। ବାପା ଯଦି କହୁଛନ୍ତି ଯେ ତୋତେ ସମ୍ପତ୍ତି କିଛି ମିଳିବାର ନାହିଁ, ଗ୍ରହଣ କରିଦେବା ଦରକାର। ପିତା ମାତାଙ୍କର ଆଦେଶ ପୁତ୍ର ପାଇଁ ସର୍ବଶ୍ରେଷ୍ଠ। ଇଏ କଥା ଭଗବାନ ରାମ ତାଙ୍କ ଜୀବନ ଦର୍ଶନରେ କହିଦେଇଗଲେ। ଆପଣ ଦେଖନ୍ତୁ, ଆଲୁଅରେ ଜନ୍ମ ହେଲେ ବୋଲି ତମାମ ଜୀବନ ଅନ୍ଧାର ଆସିଲା। ଜଙ୍ଗଲକୁ ତ ଗଲେ, ଜଙ୍ଗଲରେ ତ ନିଦ ଆସେନି, ଜଙ୍ଗଲରେ ତ ଘର ନାହିଁ, ବାଘ ଭାଲୁ ଜନ୍ତୁମାନଙ୍କ କବଳରେ ସେ ରହିବେ। ଏମିତି ହେଲା, ତାଙ୍କ ପତ୍ନୀଙ୍କୁ ରାବଣ ହରଣ କରିନେଲେ। ତମାମ 14 ବର୍ଷର ବନବାସ ତାଙ୍କ ପାଇଁ ଅନେକ ସଂଘର୍ଷମୟ କାହାଣୀ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ହେଲେ, କିନ୍ତୁ ପତ୍ନୀଙ୍କ ଉପରେ ସନ୍ଦେହ ଆସିଲା। ଠିକ୍ରେ ରାଜକାର୍ଯ୍ୟ ମଧ୍ୟ କରିପାରିଲେନି। କିନ୍ତୁ ତଥାପି ସମସ୍ତେ କୁହନ୍ତି ଯେ ରାମରାଜ୍ୟର ଆବଶ୍ୟକତା ରହିଛନ୍ତି। କେତେ ସମୟ କିଏ ରାଜୁତି କଲା ସେ କଥା ନୁହେଁ, କିନ୍ତୁ କେମିତି କିଏ ରାଜୁତି କଲା। ଆଜିର ଦିବ୍ୟ ଚିନ୍ତନରେ ମୁଁ ଏଇ ସନ୍ଦେଶ ଆପଣମାନଙ୍କୁ ଦେଉଛି ଯେ ଆପଣ ଯଦି ଦୁଃଖରେ ଅଛନ୍ତି, ଆପଣ ମନେ ପକାନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ। ଆପଣ ଯଦି ସୁଖରେ ଅଛନ୍ତି, ମନେ ପକାନ୍ତୁ ଭଗବାନ ରାମଙ୍କୁ। ସୁଖ ଦୁଃଖ ଉଭୟ ହେଉଛନ୍ତି ଅଳିକ। ଆପଣ ଯେଉଁ ଜୀବନ ପାଇଛନ୍ତି, ସେ ଜୀବନକୁ ପିତାଙ୍କ ଆଦେଶରେ ରାମ ବଣକୁ ଗଲେ, କିନ୍ତୁ ପତ୍ନୀଙ୍କ ସହିତ ପ୍ରେମର ଅପୂର୍ବ ସମନ୍ୱୟ ତାଙ୍କୁ ଜୀବନ ଜୀଇଁବାର ବାହାନା ତିଆରି କଲା। କିନ୍ତୁ ପତ୍ନୀଙ୍କୁ ପ୍ରାପ୍ତ ହେବା ପରେ ଯେତେବେଳେ ସନ୍ଦେହାସ୍ପଦ ଦୃଷ୍ଟିରେ ପତ୍ନୀଙ୍କୁ ଦେଖିଲେ, ଜୀବନ ଦୁର୍ବିସହ ହେଲା ଏବଂ ସୀତା କହିବାକୁ ବାଧ୍ୟ ହେଲେ, ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମ ଭେଟ ନାହିଁ ଆଉ। ଅତଃ ପାଇଥିବା କଥାକୁ ନେଇ ଶାନ୍ତିରେ ରୁହନ୍ତୁ, କାହାକୁ ବି ସମ୍ପର୍କିତ ବ୍ୟକ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁନି। ଏବେ ପଞ୍ଜିକା। 12 ଡିସେମ୍ବର 2021 ରବିବାର, ଆଜି ନବମୀ, ଉତ୍ତରା ଭାଦ୍ରପଦା ନକ୍ଷତ୍ର ଏବଂ ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ଆଜି ଶୁକ୍ଳପକ୍ଷ ମଧ୍ୟ ଭୋଗଉଛନ୍ତି, ବାଳବକରଣ ଏବଂ ଆଜି ଯୋଗିନୀ ପୂର୍ବ ଦିଗରେ ଅବସ୍ଥାନ କରିବେ। ରାହୁକାଳର ଅବଧି 3ଟା 46ରୁ 5ଟା 8, ଗୁଳିକା କାଳ 2ଟା 24ରୁ 3ଟା 46, ଯମଗଣ୍ଡ 11ଟା 40ରୁ 1:02 ପର୍ଯ୍ୟନ୍ତ ରହିବେ। ଆଜି ଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ 8ଟାରୁ ଶୁଭ ସମୟ ଆରମ୍ଭ ହେବେ, ସରିବେ 10ଟାରେ। ବିଶେଷ ଶୁଭ ସମୟ, ବିଶେଷ ଶୁଭ ମୁହୂର୍ତ୍ତ ଯାହାର ଆପଣ ବିନିଯୋଗ ଏବଂ ଉପଯୋଗ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରା ଭାଦ୍ରପଦା ନକ୍ଷତ୍ର। ଧନୁରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ଯେଉଁମାନଙ୍କର ଘାତଚନ୍ଦ୍ର, ଘାତବାର, ଘାତତିଥି ରହିଲେ, ସେମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ବା କୌଣସି ଏକ ବିଶେଷ କାର୍ଯ୍ୟ କରିବା ପୂର୍ବରୁ ଟିକେ ନିଜକୁ ସତର୍କ କରି ରଖିବେ ବା ସେଇ ଅନୁସାରେ ନିର୍ଣ୍ଣୟ ନେବେ, କୌଣସି ଦୃଢ଼ ନିଷ୍ପତ୍ତି ଯେତେବେଳେ ନେଉଛନ୍ତି। ଆଜି ଯୋଗିନୀଙ୍କର ବାସ ରହିବ ପୂର୍ବ ଦିଗରେ ଏବଂ 12ଟା 12 ପରେ ଯୋଗିନୀଙ୍କର ଉତ୍ତର ଦିଗରେ ଅବସ୍ଥାନ ରହିବ ବୋଲି ପଞ୍ଜିକା ମତ ଦିଅନ୍ତି। ଏବେ ରାଶିମାନଙ୍କର କଥା। ନାଇଟ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ନୂଆ ପ୍ରୋଜେକ୍ଟ, କିଛି ନୂଆ ପ୍ଲାନିଂ ଆପଣ ଆଜିର ଦିନରେ କରିପାରନ୍ତି। ହେଲ୍ଥ ରିଲେଟେଡ୍ କିଛି ଭଲ ମେସେଜ୍ ଆପଣ ପାଇବେ। ବିଜନେସ୍ ଆଉ ଫାଇନାନ୍ସ ରିଲେଟେଡ୍ ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିବ। କେହି ଆପଣଙ୍କୁ ଭଲ ସଜେସନ୍ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର, କିଛି ଭଲ ଖବର ଆପଣଙ୍କୁ ମିଳିବ। ଆଜିର ଦିନରେ କାହା ସହିତ ସମ୍ପର୍କ ବି ବହୁତ ବଢ଼ିଆ ରହିବ। ଆଜି ଇମୋସନାଲି ଆପଣ କାହାକୁ ଶ୍ରଦ୍ଧା କରିବେ ଏବଂ କାହା ସହିତ ଭାବର ଆଦାନ ପ୍ରଦାନ ହେବ।
ଏବଂ ନିଶ୍ଚିତ ଭାବରେ ପାରିବାରିକ ଜୀବନ ସୁଖ, ସମୃଦ୍ଧି, ସୌଭାଗ୍ୟମୟ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଦ ଚାରିୟଟ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଟିକେ ଆୱାର ରହିବାର ଅଛି, କନସିୟସ୍ ରହିବାର ଅଛି, ନିଜ କାମ ଉପରେ କନସେନ୍ଟ୍ରେସନ୍ ରଖିବାର ଅଛି। ଆଜି ଆପଣ ଅନ୍ୟମାନଙ୍କର ମ୍ୟାଜିକ୍ରେ, ଅନ୍ୟମାନଙ୍କର କଥାରେ ମୋଟେ ବିଶ୍ୱାସ କରନ୍ତୁନି। ଦେଖି ପରଖି ଆପଣ ଏ କଥାକୁ ବିଶ୍ୱାସ କରନ୍ତୁ। ଆଜି ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ କଥା ଶିଖିବାକୁ ପାଇବେ। କିଛି ଅସଲ ମଣିଷମାନଙ୍କର ଅସଲ ସ୍ୱରୂପ, ଅସଲ ମୁଖା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ବହୁତ ବେଶୀ ପରିଶ୍ରମ କଲେ ମଧ୍ୟ ଆଜି ସକ୍ସେସଟା ସ୍ଲୋ ହିସାବରେ ଆପଣଙ୍କୁ ଆସିବ। ଆଜି କେହି ଆପଣଙ୍କୁ ଆର୍ଥିକ ବା ଫିନାନ୍ସିଆଲ ସପୋର୍ଟ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ ଆମେ କହିପାରିବା। ଗୋଟେ ଆଡ଼ଭେଞ୍ଚରର ଦିନ, ଗୋଟେ ଦୂରସ୍ଥାନକୁ ଜର୍ଣ୍ଣି କରିବାର ଦିନ। ଆଜି ମାନସିକ ସୁଖ ଆପଣଙ୍କୁ ମିଳିବ। କାହା ସହିତ ସମ୍ପର୍କ ବେଶ ମଜବୁତ ହେବ। କାହା ଉପରେ ବିଶ୍ୱାସ ଆପଣ ବହୁତ ବେଶୀ କରିବେ। ଆଜି କିଛି ଗୋଟେ ବୈବାହିକ ଜୀବନ ସମ୍ପର୍କିତ ଭଲ ଖବର ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ଭିତରେ ମଧୁରତା, ସମନ୍ୱୟତା ଦେଖାଦେବ। ପଲିଟିକ୍ସିଆନ୍ ବା ରାଜନୀତିକ ବ୍ୟକ୍ତିମାନେ ଆଜି ଦିନରେ ଭଲ ଫାଇଦା ନେବେ। ସେମାନଙ୍କୁ ଭଲ ଖବର ଶୁଣିବାକୁ ମିଳିବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଆଜି ଇଷ୍ଟଦେବୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ଟେମ୍ପରାନ୍ସ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ହେଲ୍ଥ ବହୁତ ବଢ଼ିଆ ରହିବ। ଆଜି ବଢ଼ିଆ ବାଲାନ୍ସିଂ ଡେ ଗୋଟେ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। ଆଜି କେହି ବିରୋଧୀ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ପ୍ରତିଟି ଏଫର୍ଟ, ପ୍ରତିଟି କର୍ମ ଆପଣଙ୍କର ସକ୍ସେସ୍ ହେବ। ଆଜିର ଦିନରେ କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। କିଛି ଇମୋସନାଲି ଆପଣ କାହାକୁ ପୁରା ନିଜ ହୃଦୟ ସହିତ ବାନ୍ଧି ପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ଆଜି ବେଶ ମଜବୁତ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଯାତ୍ରା ସଫଳ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Seven of Cups, Eight of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆଜିର ଦିନରେ ନିଶ୍ଚିତ ଭାବରେ କିଛି ଗୋଟେ ସକ୍ସେସ୍, ଆପଣ ହାର୍ଡ଼ୱାର୍କର ସକ୍ସେସ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ନୂଆ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଖାଦ୍ୟ ପଦାର୍ଥ ଭଲ ଖାଇବା, ଭଲ ଜାଗାକୁ ବୁଲିବାକୁ ଯିବା, ଲାଇଫ୍କୁ ଏନ୍ଜୟ କରିବା, ଏମିତି କଥା କିଛି ଦେଖାଯାଉଛନ୍ତି। କିଛି ଡିଫିକଲ୍ଟି, କିଛି ଗୋଟେ କଥା ଆପଣଙ୍କୁ ଓଭରକମ୍ ହେବ। ଆଜିର ଦିନରେ ଗୋଟେ ବେଟର୍ ଚଏସ୍ ଆପଣଙ୍କୁ ମିଳିବ। ଗୋଟେ ଭଲ ସୂଚନା ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ପ୍ରତିଟି କାମ କରିବା ପୂର୍ବରୁ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କେହି ଆପଣଙ୍କୁ ମିସଗାଇଡ଼ କରିପାରେ, ଆପଣଙ୍କୁ ମିସଗାଇଡ଼ କରିପାରେ, ଅଲଗା ରାସ୍ତାରେ ଯିବାକୁ ବାଧ୍ୟ କରିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଡିଫେନ୍ସିଭ୍ ଦିନ ରହିବ। କିଛି ଗୋଟେ କାମ ବହୁତ ବେଶୀ କରିବାକୁ ପଡ଼ିବ, ଫଳ ଆପଣଙ୍କୁ କମ୍ ମିଳିବ। କାହାରି କଥାରେ ପ୍ରରୋଚିତ ହେଇ ଆପଣ ଭୁଲ ରାସ୍ତାରେ ମୋଟେ ଯାଆନ୍ତୁନି। କର୍ମଜୀବନ ଆପଣଙ୍କର ବହୁତ ଭଲ ରହିଲେ ମଧ୍ୟ ଆପଣ ନିଜେ ନିଜର ନିଷ୍ପତ୍ତି ନିଅନ୍ତୁ। କେହି ଆପଣଙ୍କୁ ମିସଗାଇଡ଼ କରିପାରେ, ଭୁଲ ରାସ୍ତାରେ ଯିବାକୁ ବାଧ୍ୟ କରିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବ। କୌଣସି ବି କଣ୍ଟ୍ରୋଭର୍ସିରୁ ଦୂରେଇକି ରୁହନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ତୁଳାରାଶି, The Lovers, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ବଢ଼ିଆ ମ୍ୟାନେଜିଂ ଡେ ଗୋଟେ ଆପଣଙ୍କ ପାଇଁ ରହିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ରିଲେସନସିପ୍ ଆପଣଙ୍କର ବେଶ ମଧୁର ରହିବ, କିନ୍ତୁ ରିଲେସନସିପ୍ରେ କେହି ବ୍ୟକ୍ତି କିଛି ପ୍ରୋବ୍ଲେମ୍ ତିଆରି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଉଭା ହୋଇପାରେ। କିଛି ଟେନସନ୍ର ଅନ୍ତ ଘଟିବ। କିଛି ଟେନସନ୍ ଆପଣଙ୍କ ମୁଣ୍ଡରୁ ବାହାରିଯିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ନୂଆ କଥା ଆପଣଙ୍କ ସହିତ ସଂଗଠିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ଅଟକିଥିବା ପଡ଼ିଥିବା ଅର୍ଥ ପ୍ରାପ୍ତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ କନଫ୍ୟୁଜନ୍ର କଥା କୁହାଯାଇପାରେ। ଆଜି ଲ୍ୟାକ୍ ଅଫ୍ କମ୍ପ୍ରମାଇଜ୍ର କଥା, ଆପଣ କିଛି ଗୋଟେ କମ୍ପ୍ରମାଇଜ୍ କରିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜେ ନିଜକୁ ସାହାଯ୍ୟ କରିବାର ଦିନ। ଆପଣ ଆଜି ମୋଟେ ହୋପଲେସ୍ ହୁଅନ୍ତୁନି, ମୋଟେ ଡିପ୍ରେସନ୍କୁ ଯାଆନ୍ତୁନି। ଏମିତି କିଛି ସିଚୁଏସନ୍ ଆସିବ ଯାହା ଆପଣଙ୍କୁ ଡିପ୍ରେସନ୍କୁ ନେଇପାରେ, ଆପଣଙ୍କୁ ଆଶା ଶୂନ୍ୟ ହେଲା ଭଳି ଲାଗିବ। କିନ୍ତୁ ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେବେ, ଯାହା କଥା ଆପଣ ଭାବିବେ, ସେ କଥା ଆପଣଙ୍କର ଠିକ୍ଠାକ୍ ରହିବ, ଯଦି ଆପଣ ଗୋଟିଏ କାମରେ କନସେନ୍ଟ୍ରେଟ୍ କରୁଛନ୍ତି। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ବାକି ରହିଲା ଆପଣ କେମିତି ନିଜେ ନିଜକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, King of Swords, the Tower। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
ହଠାତ୍ କିଛି ବଦଳିଗଲା ଭଳି ଲାଗିବ, ହଠାତ୍ କିଛି ରିଭଲ୍ୟୁସନ୍ ହେଲା ଭଳି ଲାଗିବ, କିଛି ଗୋଟେ ଡାଉନଫଲ୍ ହଠାତ୍ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ କାମ ସହିତ ଆପଣ ଜଡ଼ିତ ହୋଇପାରନ୍ତି। କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ, କିଛି ନୂଆ କାମ ଆପଣ କରିପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ମଜବୁତ ରହିବ। ଆଜି ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜି କିଛି ଗୋଟେ ପ୍ରୋଗ୍ରେସର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। କିଛି ଗୋଟେ ନୂଆ କାମ ଆପଣ କରିପାରନ୍ତି। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ପ୍ରତିଟି ନିଷ୍ପତ୍ତି ଆପଣଙ୍କର ସଫଳ ହେବ, ପ୍ରତିଟି କର୍ମ ସଫଳ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles, Ten of Pentacles। ଶୁଭ ରଙ୍ଗ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଫିନାନ୍ସିଆଲ ଫେଲୁଅର୍ ହୁଏତ ହେଇପାରେ, ଗୋଟେ ଲୋନଲିନେସ୍ ଆପଣଙ୍କୁ ଫିଲ୍ ହେଇପାରେ, କିଛି ଗୋଟେ ଲସ୍ ଆପଣଙ୍କର ହେଇପାରେ ଆଜିର ଦିନରେ। ଆଜିର ଦିନରେ ଗୋଟେ କିଛି ନୂଆ ନିଷ୍ପତ୍ତି ଯଦି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। କୌଣସି ଜାଗାରେ ଅର୍ଥ ଲଗାନ୍ତୁନି। ହେଲ୍ଥର କେୟାର ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ମାନସିକ ସ୍ତରରେ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। କିଛି ବି ନିଷ୍ପତ୍ତି ଆପଣ ନେଉଛନ୍ତି, ସେଇଥିରେ ଆପଣ ଭାବିଚିନ୍ତି ନିର୍ଣ୍ଣୟ ନେବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ଯାନବାହନ ସୁଖ ମଧ୍ୟ ରହିଛନ୍ତି। ଆଜି ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, ନହେଲେ ଖର୍ଚ୍ଚର ଭାର ବଢ଼ିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଗୋଟେ ଭୟ ରହିବ, ପରିବର୍ତ୍ତନର ଭୟ ରହିବ, କିଛି ଗୋଟେ କାମର ଭୟ ରହିବ, କିଛି ଗୋଟେ ସକ୍ସେସ୍ର ଭୟ ଆପଣଙ୍କୁ ରହିପାରେ। ଗୋଟେ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ, ଭଲ ଫ୍ରେଣ୍ଡସିପ୍ର କଥା, ଲଭ୍ର କଥା, ମିଟିଂର କଥା, ପାର୍ଟନରସିପ୍ର କଥା କୁହାଯାଇପାରେ। ଆଜି ରିଲେସନସିପ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ଦିନରେ ବହୁତ ଭଲ କରିବେ। କର୍ମକ୍ଷେତ୍ରରେ ଆପଣ ହୁଏତ ବହୁତ କାମ କଲା ପରେ ସକ୍ସେସ୍ କମ୍ ମିଳିବ, କିନ୍ତୁ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ମୀନ ରାଶି, ଟୁ ଅଫ୍ କପ୍ସ ଏବଂ କୁଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲ୍ୟାକ୍ ଅଫ୍ ହାରମୋନିର କଥା କୁହାଯାଇପାରେ। ରିଲେସନସିପ୍ରେ କିଛି ଗୋଟେ ପ୍ରୋବ୍ଲେମର ଆରାଇଜ୍ର କଥା କୁହାଯାଇପାରେ, କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନରେ ଅଭିବୃଦ୍ଧି ହେବ। କର୍ମ ଆଜି ବେଶ ବ୍ୟସ୍ତତା ଆପଣଙ୍କ ଭିତରେ ଦେଖାଦେବ। କିଛି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ମାନସିକ ସୁଖ ଆପଣ ସାଉଁଟିବେ। ଅନ୍ୟମାନଙ୍କ ସହିତ ରିଲେସନସିପ୍, ସମ୍ପର୍କ ବେଶ ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କର୍ମଯୋଗୀ କରାଇବ। କର୍ମଜୀବନର ଆନନ୍ଦ ଆପଣ ନିଶ୍ଚିତ ଭାବରେ ନେବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଅନ୍ୟମାନଙ୍କ ସହିତ ସୁନ୍ଦର ଭାବରେ ଆପଣ କାମ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଆପଣଙ୍କ ୱାଇଫ୍ ବା ଆପଣଙ୍କ ପତ୍ନୀ କିମ୍ବା ଆପଣ ପତିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ତମ୍ବାର ପାତ୍ର ନିଅନ୍ତୁ ବା ପାତିଆଟି ନିଅନ୍ତୁ। ସେଇଥିରେ ଆପଣ ମିନିମମ୍ 108 ଥର ଗାୟତ୍ରୀ ମନ୍ତ୍ର ଲେଖନ୍ତୁ। ତାକୁ ବାଇଣ୍ଡିଂ କରିଦିଅନ୍ତୁ ବା ଗୋଟେ ଆପଣ କୌଣସି ଗୋଟେ ଫଟୋ ସାଇଜ୍ର ଗୋଟେ ଫ୍ରେମ୍ ବନେଇ ଦିଅନ୍ତୁ। ତାକୁ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ, ଧୂପ ଦିଅନ୍ତୁ, ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ, କିଛି ଭୋଗ ବି ଲଗାନ୍ତୁ ଏବଂ କୁହନ୍ତୁ ଯେ ମୋ ପତି କି ମୋ ପତ୍ନୀ ମୋ ଆଡ଼କୁ ଆକର୍ଷିତ ହୁଅନ୍ତୁ ବା ମୋତେ ଭଲ ପାଆନ୍ତୁ, ମୋ ପ୍ରତି ସ୍ନେହ ଦୃଷ୍ଟିରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସମ୍ପର୍କ ବଢ଼ିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଯେ ସୁକାଣ୍ଡ କରିବା ରହୁଛି। ନମସ୍କାର।